ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ ହେଡଲାଇନ୍ସ। 24 ଘଣ୍ଟାରେ ଅବପାତ, 3 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ସୋମବାର ଭୋରରୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ଛୁଇଁବ। ଆଇଏମଡି କହିଲା ଓଡ଼ିଶାକୁ ନାହିଁ ୱାର୍ଣ୍ଣିଂ। ଜାସନ ନିକୋଲ୍ସଙ୍କ ଆକଳନ, ଓଡ଼ିଶା ପ୍ରତି ଅଛି ବିପଦ। ଭିଜିଲାନ୍ସକୁ ଚକମା ଦେବାକୁ ଘର ଛାତ ଉପରୁ ଡେଇଁ ପଡ଼ିଲେ ଯନ୍ତ୍ରୀ। ପଡ଼ୋଶୀ ଘରୁ ଧରିଲା ଭିଜିଲାନ୍ସ। ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ରେଡ୍। ସରିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର କାନ୍ଥ ଲେଜର ସ୍କାନିଂ। ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିରର ହେବ ଲେଜର ସ୍କାନିଂ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଲେଖାଯିବ ଚିଠି। ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ନବରଙ୍ଗପୁରକୁ ଆସିଲେ ଲକ୍ଷ୍ମୀ। ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଡ଼ିଲା 44 ବସ୍। ଜିଲ୍ଲାର 10ଟି ବ୍ଲକର ସବୁ ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ। ଏବଂ ଡ୍ରୋନ୍ ଦିଦି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 3 ବର୍ଷରେ 15,000 ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ଡ୍ରୋନ୍। କ୍ଷେତରେ କୀଟନାଶକ ସିଞ୍ଚନରେ ହେବ ସହାୟକ। ଜୟ ଜଗନ୍ନାଥ କହି ଓଡ଼ିଶା ଚାଷୀଙ୍କୁ ଅଭିବାଦନ ଜଣାଇଲେ ମୋଦି। ସମ୍ପୂର୍ଣ୍ଣ ଖବରକୁ ଆସିବା। 24 ଘଣ୍ଟା ମଧ୍ୟରେ ଅବପାତ, 3 ତାରିଖ ବେଳକୁ ବାତ୍ୟା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 24 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ। ପରବର୍ତ୍ତୀ ସମୟରେ ଗତି ଏବଂ ଦିଗ ବଜାୟ ରଖିବା ସହିତ ଦକ୍ଷିଣ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହେବ। 3 ତାରିଖ ବେଳକୁ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି। ସମ୍ଭାବ୍ୟ ସାଇକ୍ଲୋନର ନାଁ ରହିବ ମିଗଜମ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 4 ତାରିଖ ଭୋରରୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପହଞ୍ଚିବାର ସମ୍ଭାବନା ଅଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଓଡ଼ିଶା ପାଇଁ ଏବେ କୌଣସି ୱାର୍ଣ୍ଣିଂ ଜାରି ହୋଇନାହିଁ। 3 ତାରିଖ ପରେ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା ଅଛି। ଆସନ୍ତାକାଲିଠୁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବା ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହ ଆରମ୍ଭରେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ପାଇଁ ବାତ୍ୟା ବିପଦ ରହିଥିବା ସେ କହିଛନ୍ତି।
ବର୍ତ୍ତମାନ ଆଜି ସକାଳ 5:30 ସମୟରେ ଏହାର ଯେଉଁ ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ସାମାନ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ପାଖାପାଖି ରହୁଛି, ଯେଉଁଟାକି ଯେଉଁ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଆଉ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବର୍ତ୍ତମାନ ସକ୍ରିୟ ରହିଛି। ଯେଉଁ ପୂର୍ବାନୁମାନ ରହିଛି, ଯେଉଁଟାକି ବର୍ତ୍ତମାନ ସମୟରେ କି ଆହୁରି 24 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ତା ସହିତ ଏ ଯେଉଁ ରହିବ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ପରିଣତ ହେବା ପରେ ଧୀରେ ଧୀରେ ଆମର କ'ଣ ହେବ ନା ଉତ୍ତର ପଶ୍ଚିମ ଦିଗରେ ବର୍ଷାରେ ଗତି କରିବ ଏବଂ ଆମର ପରବର୍ତ୍ତୀ ଯେଉଁ ରହୁଛି 2 ଡିସେମ୍ବର ବେଳକୁ ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ ବର୍ତ୍ତମାନ ସମୟରେ ଆମର ଓଡ଼ିଶା ପାଇଁ କୌଣସି ଚେତାବନୀ ଜାରି କରାଯାଇନି। ଉଭୟ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ଏବଂ ରାଜ୍ୟରେ କିନ୍ତୁ ଆମର ଯେଉଁ ପୂର୍ବାନୁମାନ ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ବିଶେଷ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବ। କିନ୍ତୁ ଆମର ଯଦି ଦେଖିବା, ଯେଉଁ 3 ତାରିଖ ଠାରୁ ବର୍ଷାର ପ୍ରଭାବ ରହିବାର ସମ୍ଭାବନା ରହୁଛି। 3 ଏବଂ 4ରେ ହାଲୁକା ବର୍ଷା ରହିବ ଏବଂ 5, 6 ଏଇ ଯେଉଁ 2 ଦିନ ରହୁଛି, ସେଥିରେ ଆମର ଦକ୍ଷିଣ ଓଡ଼ିଶା ତଥା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯଦି ଦେଖିବା, 1 ତାରିଖରୁ ଆମର ଯେଉଁ ରହୁଛି ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ଯେଉଁଟାକି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆମର ମତ୍ସ୍ୟଜୀବୀ ଭାଇମାନଙ୍କୁ ମଧ୍ୟ ଗଭୀର ସମୁଦ୍ର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ଭିଜିଲାନ୍ସକୁ ଚକମା ଦେବାକୁ ଘର ଛାତ ଉପରୁ ଡେଇଁ ପଡ଼ିଲେ ଯନ୍ତ୍ରୀ। ପରେ ପଡ଼ୋଶୀ ଘରୁ ଧରିଲା ଭିଜିଲାନ୍ସ। ଭିଜିଲାନ୍ସ ଚଢ଼ଉ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଜାଗମରାରେ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଗ୍ରାମୀଣ ଜଳ ଯୋଗାଣ ଏବଂ ପରିମଳ ପ୍ରକଳ୍ପ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ।
ଆଜି ସକାଳେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିବା ବେଳେ ସେ ପଡ଼ୋଶୀ ଘରକୁ ଡେଇଁ ପଡ଼ିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 5ଟି ସ୍ଥାନରେ ଚଢ଼ଉ କରୁଛି ଟିମ୍। ଭୁବନେଶ୍ୱର ଜାଗମରାରେ ଥିବା 3 ମହଲା କୋଠାର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ। ଗଞ୍ଜାମ ଜିଲ୍ଲାର ଆସ୍କାଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି। ନଗଦ ଜବତ ହୋଇଛି 3,40,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜାଗମରା ସ୍ଥିତ ପାଢ଼ୀ ଭିଲା, ଏହା ସହିତ ଅଫିସ ଏବଂ ଆସ୍କାରେ ପୈତୃକ ଘରେ ବି ରେଡ୍ ଚାଲିଛି। ରେଡ୍ ବେଳେ ସୁନୀଲଙ୍କର ଏକ କାର୍ ଏବଂ 2ଟି ବାଇକ୍ ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ 17ଟି ଆକାଉଣ୍ଟରେ ଜମା ଖାତା ରହିଛି। ବୀମା, ପୋଷ୍ଟାଲ ଏବଂ ଅନ୍ୟ ଡିପୋଜିଟ୍ର ଛାନଭିନ୍ ଚାଲିଛି। ଏବେ ବିଭିନ୍ନ ସ୍ଥାନରେ ଥିବା ଜାଗା ଏବଂ ପ୍ଲଟ୍ର ବି ତନଖି ଚାଲିଛି। ଆଜି ସକାଳେ କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀଙ୍କ ଘରେ ରେଡ୍ ବେଳେ ଛାତରୁ ଡେଇଁ ଚମ୍ପଟ ମାରିଥିଲେ ଜେଇ। ଘର ଛାଡ଼ି ପାଖ ପଡ଼ୋଶୀଙ୍କ ଘରେ ଲୁଚିଥିବା ବେଳେ ତାଙ୍କୁ ନିଜ ହେଫାଜତକୁ ନେଇଛି ଭିଜିଲାନ୍ସ। ଚଢ଼ଉରେ 6 ଜଣ ଡିଏସ୍ପି, 3 ଇନ୍ସପେକ୍ଟର ଏବଂ 7 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥ ସମ୍ପୂର୍ଣ୍ଣ ଲେଜର ସ୍କାନିଂ ସରିଛି। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ଉତ୍ତର ଭାଗର 45ଟି ପଏଣ୍ଟ ସହିତ ଯୋଡ଼େଇ ସ୍ଥାନରେ ଲେଜର ସ୍କାନିଂ ସରିଛି। ବର୍ତ୍ତମାନ ତଥ୍ୟ ସଂଗ୍ରହ ପରେ ଏହାର ଅନୁଧ୍ୟାନ କରାଯିବ। 5 ଡିଗ୍ରୀ କୋଣରେ 2 ଦିନ ଧରି ଲେଜର ସ୍କାନିଂ ସରିଛି। ଏଏସ୍ଆଇ ପକ୍ଷରୁ 2 ଦିନ ଧରି 15 ଜଣିଆ ଟିମ୍ ଦ୍ୱାରା ରତ୍ନଭଣ୍ଡାର ବାହାର ପାର୍ଶ୍ୱରୁ ଲେଜର ସ୍କାନିଂ ପ୍ରକ୍ରିୟା ଶେଷ ହୋଇଛି। ଏହାର ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ। ଲେଜର ସ୍କାନିଂ ସହିତ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ କିଭଳି ଦ୍ରୁତ ଗତିରେ ହେବ ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଯାଇଛି। ଏଏସ୍ଆଇ ରିପୋର୍ଟକୁ ଭିତ୍ତି କରି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆବଶ୍ୟକ ପଡ଼ିଲେ ଉଚ୍ଚସ୍ତରୀୟ କମିଟି ଭିତର ରତ୍ନଭଣ୍ଡାର ଯାଞ୍ଚ କରିବ। ନାଟମଣ୍ଡପ ବିମ୍ ମରାମତି ପାଇଁ ଦର୍ଶନ ବ୍ୟବସ୍ଥା ସଂକୁଚିତ କରିବା ପାଇଁ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ଠିକ୍ ସମୟରେ ସରିବ। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ସମସ୍ତ ମରାମତି କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଗତ 2 ଦିନ ଧରି ସେମାନେ ଯାହା ଅନୁଧ୍ୟାନ କରିଛନ୍ତି, ଡିପ୍ଲାଷ୍ଟରିଂ କଲା ପରେ ସେ ଅନୁଯାୟୀ ସେମାନେ ତାଙ୍କର କାର୍ଯ୍ୟପନ୍ଥା ପ୍ରସ୍ତୁତ କରିବେ। ତାଙ୍କର ଯାହା ବର୍ତ୍ତମାନର ଆବଶ୍ୟକତା ଅଛି, ପାଖାପାଖି ଦିନକୁ 8-10 ଘଣ୍ଟା କାମ ନ କଲେ ସେମାନେ ସାରିପାରିବେ ନାହିଁ। ଏଭଳି ନୀତିକୁ ଆମେ ଆଉ ଟିକେ ସଂକୁଚିତ କରିବାକୁ ପଡ଼ିବ ଏବଂ ଦର୍ଶନ ବ୍ୟବସ୍ଥାକୁ ମଧ୍ୟ ଆଉ ଟିକେ ସଂକୁଚିତ କରିବାକୁ ପଡ଼ିବ। ରିପୋର୍ଟ ଯାହା ଆସିବ, ଟେକ୍ନିକାଲ ରିପୋର୍ଟ, ତାରି ଉପରେ ଭିତ୍ତି କରିକି କାର୍ଯ୍ୟ କରାଯିବ।
ଆମର ଯେଉଁ 2 ଦିନ ଧରି ଲେଜର ସ୍କାନିଂ ହେଲା, ସେଟା କମ୍ପ୍ଲିଟ୍ ହେଇଛି। ରତ୍ନଭଣ୍ଡାର ଆମ ଆଉଟର ୱାଲକୁ ଯେଉଁ ଲେଜର ସ୍କାନିଂ କରାହେଉଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଛି। ଆମର ଟୋଟାଲ ଆମ 45 ପଏଣ୍ଟସରେ କରାଗଲା, ପ୍ଲସ୍ ଆପଣଙ୍କର ଯେଉଁଟା ଆମ ଯେଉଁ ଉପର କନଜକ୍ସନ୍ ଥିଲା, ଯେଉଁଟା ମାନେ ଜଏଣ୍ଟ ପୋର୍ସନଟା, ସେଟା ମଧ୍ୟ କରାଗଲା। ବର୍ତ୍ତମାନ ଆମେ ସେ ଯେଉଁ ଡାଟାଟା ଆମେ ଯେଉଁ କଲେକ୍ସନ୍ କରୁ, ସେଟାକୁ ଆମେ ପ୍ରଥମେ ଷ୍ଟଡି କରିବୁ। ତେଣୁକରି ହେଲା ପରେ ଆମେ ଯାହା କିଛି ତାର ଆସିବ, ଆଉଟପୁଟ୍ ଆସିବ, ଡେଫିନେଟଲି ଆମେ ସମସ୍ତଙ୍କୁ ଜଣେଇବା।
ନିଶ୍ଚିତ ସେବା ମଧ୍ୟ ମୁଁ ଦାବି କରୁଛି, ଯଥାଶୀଘ୍ର ସେ କାର୍ଯ୍ୟ ହେଉ, ସେଇ ଭିତର ହେଉ କି ବାହାର ହେଉ। ଯଦି ମହାପ୍ରଭୁଙ୍କର ରତ୍ନ ଯେଉଁଠି ରଖାଯାଇଛି, ଯଦି ସେ ରତ୍ନ ଭଣ୍ଡାର ଯଦି ଖରାପ ହେଇଛି, ନିଶ୍ଚିତ ଭାବରେ ତାକୁ କରାଯାଉ। ଖରାପ ହେଇଛି, ତାକୁ ତିଆରି କରାଯାଉ। ଆମ ଘର ଭାଙ୍ଗିଲେ ଆମେ କରିଦେଉଛେ, ମହାପ୍ରଭୁଙ୍କ କଥା ସିଏ। ନିଶ୍ଚିତ ମୁଁ ଦାବି କରୁଛି, ଆପଣ ହେଉଛି ସେ ଘର ତିଆରି ହେଉ।
ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ନବରଙ୍ଗପୁରକୁ ଆସିଲେ ଲକ୍ଷ୍ମୀ। ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଲିଲା 44ଟି ଲକ୍ଷ୍ମୀ ବସ୍। ଜିଲ୍ଲାର 10ଟି ବ୍ଲକର ସବୁ ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ। ଏହି ଯୋଜନାରେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ ବର୍ଗର ଲୋକମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ, ଦୁର୍ଗମ ଅଞ୍ଚଳରେ ଗମନାଗମନ ଏକ ବଡ଼ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଜିଲ୍ଲା ଗସ୍ତରୁ ଲୋକଙ୍କ ଯିବା ଆସିବାର ଅସୁବିଧା ବିଷୟରେ ମୁଁ ଜାଣିବା ପରେ ଆମର ଏହି ଲକ୍ଷ୍ମୀ ଯୋଜନା ଆରମ୍ଭ କରାଗଲା। ଏହାଦ୍ୱାରା ଗ୍ରାମାଞ୍ଚଳରେ ସାମାଜିକ ସମ୍ପର୍କ ମଜବୁତ ହେବା ସହିତ ଅର୍ଥନୀତି ମଧ୍ୟ ଆହୁରି ସୁଦୃଢ଼ ହେବ ବୋଲି ସେ କହିଥିଲେ। ଲକ୍ଷ୍ମୀ ବସ୍ ଯୋଗୁଁ ସମସ୍ତେ ସୁବିଧାରେ ନିଜ କାମରେ ବିଭିନ୍ନ ଜାଗାକୁ ଯାଇପାରିବେ। ଏହାଦ୍ୱାରା ସାମାଜିକ ଅର୍ଥନୈତିକ ବିକାଶ ଘଟିବ। ଏହା ମାଧ୍ୟମରେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ, ଘରେ ଘରେ ଖୁସି ଓ ଆନନ୍ଦ ଆସିବ ବୋଲି ସେ କହିଥିଲେ। ନବରଙ୍ଗପୁର ପ୍ରତି ମୋର ସ୍ୱତନ୍ତ୍ର ଧ୍ୟାନ ରହିଛି। ଆଗାମୀ 3 ବର୍ଷ ମଧ୍ୟରେ ଜିଲ୍ଲାରେ ବ୍ୟାପକ ରୂପାନ୍ତର ଆସିବ ବୋଲି ସେ କହିଥିଲେ। ଏ ଅବସରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଥିଲେ, ଆଜି ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ଆମେ ସମସ୍ତେ ଯେତେବେଳେ ମା ଲକ୍ଷ୍ମୀଙ୍କୁ ପୂଜା କରି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛୁ, ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆମ ସମସ୍ତଙ୍କ ପାଇଁ ଘରେ ଘରେ ଲକ୍ଷ୍ମୀ ଆଣିଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନବରଙ୍ଗପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି। ତେଣୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଯେଉଁ ଯୋଜନା ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହୋଇଥିଲା, ତେଣୁ ନବରଙ୍ଗପୁର ଜିଲ୍ଲାର ଜନସାଧାରଣ ମଧ୍ୟ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ କେବେ ଲକ୍ଷ୍ମୀ ବସ୍ ଚାଲିବ। ଯାହା ହେଉ, ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେଇଛି ଏବଂ ଗ୍ରାମାଞ୍ଚଳର ସାଧାରଣ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଯୁବକ ଏବଂ ସାଧାରଣ ଲୋକ ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।
ନିଶ୍ଚିତ ରୂପରେ ଆଜି ଦେଖିଛନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ନବରଙ୍ଗପୁର ଜିଲ୍ଲାରେ ଘରେ ଘରେ ଲକ୍ଷ୍ମୀ ବସ୍ ସର୍ଭିସର ଶୁଭ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ରୂପରେ ଦେଖୁଛନ୍ତି, ଆମ ଅଞ୍ଚଳର ଗମନାଗମନ ପାଇଁ ଏଇଟା ବିଶେଷ ଭାବରେ ଆମର ଗ୍ରାମାଞ୍ଚଳରୁ ସହରକୁ ଯେଉଁମାନେ ଆସୁଛନ୍ତି ଏବଂ ଗ୍ରାମାଞ୍ଚଳରୁ ଯାଇକି ପଞ୍ଚାୟତ ଏବଂ ପଞ୍ଚାୟତରୁ ବ୍ଲକ ସ୍ତରରେ ତାଙ୍କର କାର୍ଯ୍ୟ ରହୁଛି, ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ଲକ୍ଷ୍ମୀ ବସ୍ ଉଦ୍ଘାଟନ ହେଲା ନବରଙ୍ଗପୁର ଜିଲ୍ଲାରେ। ଆଉ ଗାଁ ଗହଳିରେ ସମସ୍ତ ସବୁଆଡ଼େ ବସ୍ ତ ଯାଉନଥିଲା, ଏବେ ସବୁଆଡ଼େ ଯିବ ବ୍ଲକ ପଞ୍ଚାୟତରେ, ଆଉ ସମସ୍ତେ ନେଇକି ସୁବିଧାରେ ଯିବେ।
ଡ୍ରୋନ୍ ଦିଦି ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଗାମୀ 3 ବର୍ଷ ପାଇଁ 15,000 ମହିଳା ଏସ୍ଏଚ୍ଜିଙ୍କୁ ଡ୍ରୋନ୍ ଦିଆଯିବ। କୃଷି କ୍ଷେତ୍ରରେ ଏହି ଡ୍ରୋନ୍ ବ୍ୟବହାର କରାଯିବ। ଏହା କ୍ଷେତରେ କୀଟନାଶକ ସିଞ୍ଚନରେ ସହାୟକ ହୋଇପାରିବ।
किया गया है। ड्रोन और उसके सहायक एक्सेसरीज की खरीद की लागत का 80% या अधिकतम 8 लाख रुपए तक स्वयं सहायता समूहों को केंद्रीय वित्तीय।
ଏହି ଯୋଜନା ଦ୍ୱାରା ଏସ୍ଏଚ୍ଜି ଗୁଡ଼ିକ ବାର୍ଷିକ ଅତିରିକ୍ତ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ ବୋଲି ଆଶା ରହିଛି।
हमारे एग्रीकल्चर सेक्टर में टेक्नोलॉजी आए, एग्रीटेक को बल मिले, इसलिए विमेन सेल्फ हेल्प ग्रुप की बहनों को हम ट्रेनिंग देंगे और हजारों ऐसे विमेन सेल्फ हेल्प ग्रुप को भारत सरकार ड्रोन देंगी, ट्रेनिंग देगी और हमारे एग्रीकल्चर के काम में ड्रोन की सेवाएं उपलब्ध हो, इसके लिए हम शुरुआत करेंगे। प्रारंभ हम 15,000 विमेन सेल्फ हेल्प ग्रुप के द्वारा ये ड्रोन की उड़ान का हम आरंभ कर रहे हैं।
इसी कड़ी में आज प्रधानमंत्री नरेंद्र मोदी जी ड्रोन दीदी योजना का शुभारंभ कर रहे हैं। भारत सरकार की नई पहल के अंतर्गत ड्रोन दीदी योजना को कार्यान्वित किया गया है। ड्रोन और उसके सहायक एक्सेसरीज की खरीद के लागत का 80% या अधिकतम 8 लाख रुपए तक स्वयं सहायता समूहों को केंद्रीय वित्तीय सहायता प्रदान की जाएगी। इस क्रांतिकारी पहल से अतिरिक्त आय अर्जित करने के लिए हमारे किसान सक्षम होंगे। माननीय प्रधानमंत्री श्री नरेंद्र मोदी जी के नेतृत्व में भारत सरकार किसानों को ड्रोन के उपयोग के लिए प्रोत्साहित कर रही है। किसान ड्रोन का उपयोग कर पारंपरिक खेती के तरीकों को बदल रहा है। आधुनिक हाई रेजोल्यूशन कैमरा और उन्नत सेंसर से लैस किसान ड्रोन भारतीय कृषि क्षेत्र को नई ऊंचाइयों पर ले जाने की क्षमता रखते हैं। कीटनाशकों और उर्वरकों का छिड़काव, हवाई निगरानी, फसल और मृदा स्वास्थ्य की निगरानी, बीजारोपण, क्षतिग्रस्त फसलों का आकलन और फसल बीमा के दावों की जानकारी दे सकता है। किसान ड्रोन की उपलब्धता के लिए केंद्रीय कृषि मंत्रालय द्वारा ड्रोन की खरीद के लिए वित्तीय सहायता दी जा रही है। ड्रोन दीदी योजना को अपनाने से स्वयं सहायता समूह की महिलाओं पर व्यापक प्रभाव पड़ेगा और इनकी आय में भी वृद्धि होगी।
Thank you, प्रधानमंत्री जी।
कल तक जो हमारे किसान संसाधन के अभाव में कठिनाइयों में थे, वो अब नई तकनीक की ताकत से मजबूत हो रहे हैं और यही परिवर्तन हमारा नया भारत है, जिसकी गूंज पूरी दुनिया में सुनाई दे रही।
ମୋଦି କହିଲେ ଜୟ ଜଗନ୍ନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରା ହିତାଧିକାରୀଙ୍କ ସହିତ ଆଜି ଭିଡିଓ କନଫରେନ୍ସିଂରେ ବାର୍ତ୍ତାଳାପ କରିଛନ୍ତି। ଏଥିରେ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ହାଲୁକା ପଞ୍ଚାୟତର ଚାଷୀ ପୂର୍ଣ୍ଣଚନ୍ଦ୍ର ବେନିଆ ଭାଗ ନେଇଥିଲେ। ଜୟ ଜଗନ୍ନାଥ କହି ମୋଦି ତାଙ୍କୁ ଅଭିବାଦନ ଜଣାଇଥିଲେ। ସରକାରୀ ଯୋଜନା କିପରି ତାଙ୍କ ଜୀବନକୁ ପରିବର୍ତ୍ତନ କରିଛି ପଚାରି ବୁଝିଥିଲେ। ସରକାରୀ ଯୋଜନାରୁ ସେ ବେଶ୍ ସୁଫଳ ପାଇଥିବା ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ପୂର୍ଣ୍ଣଚନ୍ଦ୍ର ବେନିଆ।
मंत्री जी को मेरा प्रणाम।
पूर्णा जी, जय जगन्नाथ।
जय जगन्नाथ।
हाँ, बताइए, आप काम क्या करते हैं?
मैं पूर्णचंद्र बेनिया, मैं खेत में किसान काम करते हैं।
अच्छा, किन किन सरकारी योजनाओं का आपको लाभ मिला है?
सरकार योजना पहले उजाला, पीएम उजाला और पीएम किसान और पीएम गरीब कल्याण अन्न योजना में लाभ उठाते हैं।
तो आप अपने बच्चों के विषय में भविष्य में सोचते हैं क्या? बच्चों को क्या बनाना चाहते हैं?
बच्चों को मैं आगे एक अच्छा डॉक्टर बनाने चाहता हूँ, अच्छा इंसान बनाने, अच्छा इंजीनियर बनाने चाहता हूँ।
तो ये जो संक आई है ना यात्रा आपके गांव में, जो लोग आए ना, उनसे पूछिए कि इसके लिए मुझे क्या क्या करना है।
हाँ। हाँ जी।
आपके बच्चों के भी उन जो अफसर आए ना, उनसे बात करा दीजिए, तो आपको पता चलेगा कि ये विकसित भारत की यात्रा आई है, वो किस प्रकार से काम कर रही है।
हाँ जी। हाँ जी।
ଆଜି ରାୟଗଡ଼ା ଜିଲ୍ଲାର ହାଲୁଆ ପଞ୍ଚାୟତରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାଲୁଆ ପଞ୍ଚାୟତର ପଞ୍ଚାୟତବାସୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ସମୟରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ହାଲୁଆ ଗାଁର ପୂର୍ଣ୍ଣଚନ୍ଦ୍ର ବେନିଆ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିଥିଲେ। ଆମେ ଅଛୁ ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ବେନିଆଙ୍କ ସହିତ। ଆସନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କିଭଳି ଭାବରେ ଆପଣଙ୍କ ସହିତ ଆଲୋଚନା କରିଥିଲେ, କ'ଣ ଆଲୋଚନା କରିଥିଲେ ଟିକେ କୁହନ୍ତୁ।
ଆମ ପଞ୍ଚାୟତରେ ଆମ ସଂକଳ୍ପ ବିକଶିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ସହିତ ମୋର ସିଧାସଳଖ କଥାବାର୍ତ୍ତା ହେଇଥିଲା। କେନ୍ଦ୍ର ସରକାରଙ୍କର ଯେଉଁ ସ୍କିମ୍ ଯାକ କ'ଣ କ'ଣ ଅଛି ସେ ବିଷୟରେ ପଚାରିଥିଲେ। ସେ ସ୍କିମ୍ ଗୁଡ଼ାକ ହେଉଛି ପିଏମ୍ ଉଜାଲା ଯୋଜନା, ପିଏମ୍ କିଷାନ ଯୋଜନା, ପିଏମ୍ କଲ୍ୟାଣ ଅନ୍ନ ଯୋଜନା, ଏ ବିଷୟରେ ପଚାରିଥିଲେ। ମୁଁ ତାର ସିଧା କହିଥିଲି, ପିଏମ୍ ଉଜାଲା ଯୋଜନାରେ ଆଗକାଳରେ କାଠରେ କାଠ ଖୋଜିକି ରୋଷେଇବାସ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ଏବେ ଯେଉଁ ଉଜାଲା ଯୋଜନା ଆସିଲାରୁ ଆମକୁ ଟିକେ ସୁବିଧା ହେଲା। ପିଏମ୍ କିଷାନ ହିତାଧିକାରୀ କୃଷକଙ୍କ ପାଇଁ ବହୁତ ସହାୟତା ହେଉଛି। ସେଇଟା ତିନୋଟି କିସ୍ତିରେ ଦିଆହେଉଛି 2000 ଲେଖି। ଆଉ ଯେଉଁ ଖାଦ୍ୟ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ଗୋଟେ ବ୍ୟକ୍ତିଙ୍କ ପିଛା ଫ୍ରିରେ ମାସକୁ 5 କେଜି ଦିଆହେଉଛି ଚାଉଳ। ଆଉ ପୁଣି ଏଇଟା ଆହୁରି ଏବେ ଆଗକୁ ଆଉ 5 ବର୍ଷ ଏକ୍ସଟେନସନ୍ ବଢ଼ାଇ ଦିଆଗଲା ବୋଲି ଆମର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିଲେ।
ଆପଣ ଯେମିତି ଶୁଣୁଥିଲେ, ପୂର୍ଣ୍ଣଚନ୍ଦ୍ର ବେନିଆ ମାନ୍ୟବର ପ୍ରଧାନମନ୍ତ୍ରୀ ସହିତ ଯେଉଁଭଳି ଭାବରେ ଆଲୋଚନା କରିଥିଲେ ତାହା ବିସ୍ତୃତ ଭାବରେ ସିଏ ଆମକୁ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାର ହାଲୁଆରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।
ଆଜି ଡାକ୍ତରଖାନାରୁ ଡିସଚାର୍ଜ ହୋଇପାରନ୍ତି ଓଡ଼ିଶା ଏବଂ ଝାଡ଼ଖଣ୍ଡ ଶ୍ରମିକ। ଏନେଇ ସୂଚନା ଦେଇଛନ୍ତି ଏମ୍ସ ଋଷିକେଶ କର୍ତ୍ତୃପକ୍ଷ। ଉତ୍ତରାଖଣ୍ଡ ସିଲ୍କୟାରା ଟନେଲରୁ ଉଦ୍ଧାର 41 ଶ୍ରମିକ 7ଟି ବିଭିନ୍ନ ରାଜ୍ୟରୁ ରହିଛନ୍ତି। ସର୍ବାଧିକ ଶ୍ରମିକ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ବିହାରର। ସମସ୍ତ ଶ୍ରମିକଙ୍କୁ ମେଡିକାଲ କ୍ଲିୟରାନ୍ସ ପ୍ରଦାନ କରାଯାଇଥିବା କହିଛନ୍ତି ଏମ୍ସର ଡାକ୍ତର ନରେନ୍ଦ୍ର କୁମାର। ଓଡ଼ିଶା ଏବଂ ଝାଡ଼ଖଣ୍ଡ ନୋଡାଲ ଅଫିସରମାନେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆଜି ଶ୍ରମିକମାନଙ୍କୁ ଡିସଚାର୍ଜ କରିବା ପରେ ନୋଡାଲ ଅଫିସରଙ୍କ ସହିତ ସେମାନେ ନିଜ ରାଜ୍ୟକୁ ଫେରିବା ଆଶା ରହିଛି।
हमारे पास जो 41 श्रमिक हमारे पास एडमिट हुए हैं, ये 7 स्टेट से हैं। उसमें से सबसे ज़्यादा झारखंड स्टेट से हैं, उत्तर प्रदेश से हैं और बिहार से हैं। मेडिकली तो सबको क्लियरेंस मिल गई है हमारी तरफ से। अभी क्या है कि जो रिस्पेक्टिव स्टेट्स हैं उनके नोडल ऑफिसर हमारे साथ टच में हैं। जैसे झारखंड और उड़ीसा के जो पेशेंट्स हैं वो तो शायद आज ही डिस्चार्ज हो जाएंगे, क्योंकि उनसे उनके जो रिप्रेजेंटेटिव हैं उनके साथ बात हो रही है। बाकी के स्टेट्स के नोडल ऑफिसर से भी बात चल रही है। तो जैसे ही हमारी तरफ से तो क्लियरेंस है, उनके टिकट बुकिंग वगैरह जैसे ही होगा तो हम डिस्चार्ज कर देंगे।
5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିବା ପାଇଁ ନବୀନ ନିବାସରେ ଗହଳି। ବିଭିନ୍ନ ସଂଗଠନ ଏବଂ ବିଧାୟକ ନେତାଙ୍କ ଗହଳି। 5T ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଉଛନ୍ତି। ଆଜି ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ ଏବଂ ବିଭିନ୍ନ ସଂଗଠନ ପ୍ରମୁଖ 5T ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି।
ରାଜ୍ୟର ସମସ୍ତ ରକ୍ତ ଭଣ୍ଡାରରେ ସୁରକ୍ଷିତ ରକ୍ତ ଯୋଗାଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2025 ମାର୍ଚ୍ଚ ସୁଦ୍ଧା ଏନେଇ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। 11ଟି ରକ୍ତ ଭଣ୍ଡାରରେ ସୁରକ୍ଷିତ ରକ୍ତ ଯୋଗାଣ ହୋଇପାରୁଛି। ଅବଶିଷ୍ଟ 45ଟି ଭଣ୍ଡାରରେ ଉପଲବ୍ଧ ହେବ ନ୍ୟୁକ୍ଲିକ୍ ଏସିଡ୍ ଆମ୍ପ୍ଲିଫିକେସନ୍ ନାଟ୍ ପରୀକ୍ଷା। ସମସ୍ତ ରକ୍ତ ଭଣ୍ଡାରରେ ନାଟ୍ ପରୀକ୍ଷା ବ୍ୟବସ୍ଥା ପାଇଁ ଆଇନଜୀବୀ ପ୍ରବୀର ଦାସଙ୍କ ପକ୍ଷରୁ ଆବେଦନ ହୋଇଥିଲା। ଫଟାଫଟ କ୍ରିକେଟର ଅକ୍ସନ ପୂର୍ବରୁ ବଢ଼ୁଛି ଅଷ୍ଟ୍ରେଲିଆ ଖେଳାଳିଙ୍କ ଡିମାଣ୍ଡ। ଆଇପିଏଲ୍ର କେଉଁ ଦଳରୁ ଖେଳିବେ ବିଶ୍ୱ ବିଜେତା ଦଳର ଷ୍ଟାର ପ୍ଲେୟାର? ଡିସେମ୍ବର 19ରେ ରହିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର ଅକ୍ସନ। ଏଥିପାଇଁ ଆଜି ଶେଷ ହୋଇଛି ପଞ୍ଜୀକରଣ ଅବଧି। ଅକ୍ସନରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ପାଇଁ ପଞ୍ଜୀକରଣ ସମୟସୀମା ଥିଲା ନଭେମ୍ବର 30 ତାରିଖ। ଏହାପରେ ଆଉ କୌଣସି ଖେଳାଳି ପଞ୍ଜୀକରଣ କରିପାରିବେ ନାହିଁ। ଡିସେମ୍ବରରେ ହେବାକୁ ଥିବା ଅକ୍ସନରେ ନଜରରେ ରହିବେ ଅଷ୍ଟ୍ରେଲୀୟ ଖେଳାଳି। ଦିନିକିଆ ବିଶ୍ୱକପ୍ ବିଜେତା ଦଳର ଖେଳାଳିଙ୍କୁ କେଉଁ ଦଳ କେତେ ଟଙ୍କା ଦେଇ କିଣିବେ ତାହା ଜାଣିବାକୁ ଉତ୍କଣ୍ଠା ବଢ଼ୁଛି। ଫୋକସ୍ରେ ଦଳର ତାରକା ଖେଳାଳି Pat Cummins, fast bowler Mitchell Starc ଏବଂ ଟ୍ରାଭିସ୍ ହେଡ୍। ସେପଟେ କିୱି ଦଳରେ ଥିବା ଭାରତୀୟ ବଂଶୋଦ୍ଭବ ରାଚିନ ରବୀନ୍ଦ୍ର ଏବଂ ଡିରେଲ୍ ମିଚେଲ କେଉଁ ଦଳରୁ ଖେଳିବେ ତାକୁ ନେଇ ଚର୍ଚ୍ଚା ହେଉଛି। ଏହା ଭିତରେ ସମସ୍ତ ଫ୍ରାଞ୍ଚାଇଜି ଦଳ ଜାରି କରିଛନ୍ତି ନିଜ ନିଜ ରିଟେନ୍ ଏବଂ ରିଲିଜ୍ ଖେଳାଳିଙ୍କ ତାଲିକା। ରିଲିଜ୍ ଖେଳାଳି ଦୁବାଇରେ ହେବାକୁ ଥିବା ଅକ୍ସନରେ ଭାଗ ନେବେ। ଅନ୍ୟଥର ଅପେକ୍ଷା ଏଥର ରୋମାଞ୍ଚକ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଫ୍ରାଞ୍ଚାଇଜି ଦଳ ଅନେକ ନୂଆ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଉଥିବାରୁ ଉତ୍ସୁକତା ବଢ଼ୁଛି। ରାଉରକେଲା ଏନ୍ଆଇଟିରେ ଛାତ୍ରାବାସର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। 1000 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଏବଂ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନ୍ଆଇଟି ପରିସରରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ଉଚ୍ଚଶିକ୍ଷା ଅର୍ଥ ଯୋଗାଣ ସଂସ୍ଥା ପକ୍ଷରୁ ଏନ୍ଆଇଟି ପରିସରରେ 15 ଏମ୍ଏଲ୍ଡି ଦକ୍ଷତା ସମ୍ପନ୍ନ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ 72ଟି ଅଧ୍ୟାପନା ମଣ୍ଡଳୀ ବାସଗୃହ ଉଦ୍ଘାଟନ ମଧ୍ୟ କରିଛନ୍ତି ଧର୍ମେନ୍ଦ୍ର। ଏହି ଅବସରରେ ଏନ୍ଆଇଟିର ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ ପ୍ରଦାନ କରାଯିବା ସହିତ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯାନ୍ତ୍ରିକ ବିଦ୍ୟା ଏବଂ ଗଣିତ ଶାସ୍ତ୍ର ଅଧ୍ୟୟନ ପ୍ରକ୍ରିୟାରେ ଛାତ୍ରୀମାନଙ୍କୁ ସାମିଲ କରିବା ନେଇ ପ୍ରତିଷ୍ଠାନ ଯତ୍ନବାନ ହୋଇଛି ବୋଲି ସେ କହିଛନ୍ତି। ସେହିଭଳି ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯାନ୍ତ୍ରିକ ବିଦ୍ୟା ଏବଂ ଗଣିତ ଶାସ୍ତ୍ର ଚାରିଟି ବିଭାଗରେ ଛାତ୍ରୀଙ୍କ ପାଇଁ 20% ଆସନ ସଂରକ୍ଷିତ ଥିବା ଜଣାଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବଣାଇ କଲେଜ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
यहाँ पर शिक्षा मंत्री आया है and then he has laid the शिलान्यास किया है 3 हॉस्टल, गर्ल्स हॉस्टल का, एक बॉयज़ हॉस्टल का, कुल मिलाकर के 2500 additional facilities, residential facilities are created to the students. And विकसित भारत तब होता है जब हर नागरिक का एक पढ़ने का एक अवकाश मिले, and that NIT Rourkela is creating that one.
ଆଜି ମୁଁ NIT ରାଉରକେଲାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଶୁଭ ଦେବା ପାଇଁ ଏକ ଅବସର ଥିଲା। ଆଜି NITକୁ ବି ବିକଶିତ ଭାରତ ସଂକଳ୍ପ ରଥଯାତ୍ରା, ଯାହାକୁ ଏବେ ଆମେ ଲୋକପ୍ରିୟ ଭାବେ ମୋଦି ଗ୍ୟାରେଣ୍ଟି ଗାଡ଼ି, ଆଜି ରାଉରକେଲା NIT କ୍ୟାମ୍ପସକୁ ବି ଆସିଥିଲା। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ପାଖାପାଖି 250 କୋଟି ଟଙ୍କା ବ୍ୟୟ ବରାଦରେ NITର ବିଭିନ୍ନ ହଷ୍ଟେଲ, ବିଭିନ୍ନ ପ୍ରଶାସନିକ ଆଉ ପାଠ ପଢ଼ାଇବା ପାଇଁ ଘର ତିଆରିର ବ୍ୟବସ୍ଥା କରାଗଲା। ଭାରତକୁ ବିଶ୍ୱର ମହାଶକ୍ତି ବନେଇବାରେ ଏକ ଦାର୍ଶନିକ ତତ୍ତ୍ୱ।
କାନାଡାରେ ଖୋଲିଲା ମାଲାବାର ସୋରୁମ୍। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ସୁନା ଏବଂ ହୀରା ଅଳଙ୍କାର ବ୍ୟବସାୟ କ୍ଷେତ୍ରରେ ପ୍ରତିଷ୍ଠିତ ମାଲାବାରର ସୋରୁମ୍ କାନାଡାର ଗ୍ରେଟର ଟରୋଣ୍ଟୋରେ ଖୋଲିଛି। ଏହା ମାଲାବାର ଗ୍ରୁପର 335ତମ ଅନ୍ତର୍ଜାତୀୟ ସୋରୁମ୍। କାନାଡାରେ ପ୍ରଥମ ଭାରତୀୟ ଅନ୍ତର୍ଜାତୀୟ ଜୁଏଲାରୀ ରିଟେଲର ଭାବରେ ମାଲାବାର ସୁନା ଏବଂ ହୀରା ବ୍ୟବସାୟ ପାଇଁ ସୋରୁମ୍ ଆରମ୍ଭ କରିଛି। କାନାଡାର ଏହା ସର୍ବବୃହତ୍ ଅଳଙ୍କାର ସୋରୁମ୍। ଯୁକ୍ତରାଷ୍ଟ୍ର ଆମେରିକା ପରେ ଉତ୍ତର ଆମେରିକାରେ ଏହା ମାଲାବାରର ଦ୍ୱିତୀୟ ଅନ୍ତର୍ଜାତୀୟ ସୋରୁମ୍ ଖୋଲିଛି। ଓଣ୍ଟାରିଓର ବାଣିଜ୍ୟ ମନ୍ତ୍ରୀ ନୀନା ଟାଙ୍ଗରି ମାଲାବାର ସୋରୁମକୁ ଉଦ୍ଘାଟନ କରିଛନ୍ତି। କାଲିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବ। ଶାସ୍ତ୍ରୀୟ ସଙ୍ଗୀତ ଏବଂ ବାଦ୍ୟର ତାଳେ ତାଳେ କମ୍ପିବ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଘୁଙ୍ଗୁରୁର ଝଙ୍କାରରେ ବିମୋହିତ ହେବେ ଦର୍ଶକ। କୋଣାର୍କ ମହୋତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା କଳା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବରେ ଓଡ଼ିଶୀ, ଭାରତନାଟ୍ୟମ ଏବଂ ଶାସ୍ତ୍ରୀୟ ସଙ୍ଗୀତର ପ୍ରସିଦ୍ଧ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। ବିଭିନ୍ନ ଦେଶରୁ ଆସୁଥିବା ବାଲୁକା ଶିଳ୍ପୀଙ୍କ ଦ୍ୱାରା ବାଲୁକା କଳା ପ୍ରଦର୍ଶନ ହେବ। ଚଳିତ ବର୍ଷ କୋଣାର୍କ ହେଲିପ୍ୟାଡ୍ରେ ମୀନା ବଜାର ସହିତ ଯାତ୍ରା, ବାଲୁକା କଳା ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ପାର୍କିଂ, ଲାଇଟ୍, ସାଉଣ୍ଡକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆମର ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଆମର କୋଣାର୍କ ଉତ୍ସବ ଆୟୋଜନ କରା ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ଓଡ଼ିଶାର କଳାକାର ଓଡ଼ିଶୀ ତଥା ଭାରତନାଟ୍ୟମ, କଥକ, କୁଚିପୁଡ଼ି ବିଭିନ୍ନ କଳାକାର ଏଥିରେ ଅଂଶଗ୍ରହଣ କରିବେ। ଆମେ ପ୍ରାୟ ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। କେବଳ ଅପେକ୍ଷା କାଲି ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ ଏବଂ ଏଠାକୁ ଆସୁଥିବା ଦର୍ଶକଙ୍କ ଅପେକ୍ଷାରେ।
ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳାରେ ଦେଶର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ଆସି ନିଜର ପସରା ମେଲାଇଛନ୍ତି। ବାଲିଯାତ୍ରା ଉପର ପଡ଼ିଆରେ C70 ଏବଂ 71 ଷ୍ଟଲରେ ଖୋଲିଛି ଭାରତବର୍ଷର 1 ନମ୍ବର ବ୍ରାଣ୍ଡ ଭାବେ ପରିଚିତ ଖାଇବା ତେଲ ଫ୍ରିଡମ୍। ଫ୍ରିଡମ୍ ଷ୍ଟଲର ଉଦ୍ଘାଟନୀ ଉତ୍ସବ ଅବସରରେ ସିଏମ୍ସିର ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀ ଡାକ୍ତର ସତ୍ୟବ୍ରତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଷ୍ଟଲକୁ ଆସୁଥିବା ପ୍ରତ୍ୟେକ ଗ୍ରାହକଙ୍କ ପାଇଁ ନିଶ୍ଚିତ ଉପହାର ରହିଥିବା ବେଳେ କମ୍ବୋ ଅଫର ଭାବେ 2 ଲିଟର ସନଫ୍ଲାୱାର ଜାର୍ କିଣିଲେ 1 ଲିଟର ସୋରିଷ ତେଲ ବୋତଲ ମାଗଣା, ସେଭଳି 5 ଲିଟର ଜାର୍ କିଣିଲେ ଗୋଟିଏ ବାଲ୍ଟି ସମ୍ପୂର୍ଣ୍ଣ ମାଗଣା ଏବଂ 10 ଲିଟର ବଜେଟ୍ ଉପରେ ବିଶେଷ ରିହାତି ରହିଛି।
ଆରାଉଣ୍ଡ 60ରୁ 70% ମାର୍କେଟଟାକୁ ସେ ରଖିଛି ବର୍ତ୍ତମାନ। ଏବଂ କ୍ୱାଲିଟି ଦେଖନ୍ତୁ କି ତାର ଟୋଟାଲ ଯେଉଁ ଆସେସମେଣ୍ଟ, ଓଭରଅଲ୍ ଯେଉଁ ପାରାମିଟର୍ସ ସବୁବେଳେ ପରଫେକ୍ଟରେ ଏବଂ ଯାହା ବି ଆମେ ନେଇଛୁ, ସାମ୍ପଲ୍ ନେଇଛୁ, ଯାହା କରିଛୁ, ଏଥିରେ କୌଣସି ପ୍ରକାର ଖରାପ ଆସେ ନାହିଁ।
ଦୀର୍ଘ ଦିନ ଧରି ବାଲିଯାତ୍ରାରେ ଫ୍ରିଡମ୍ ଅଏଲ୍ ଏଇ ଓଡ଼ିଶାର ସମସ୍ତ ଗୃହିଣୀମାନଙ୍କର ଆଶା ଏବଂ ଭରସାର ପ୍ରତୀକ ହୋଇ ଆମେ ସବୁ ବର୍ଷ ଏଇ ବାଲିଯାତ୍ରାରେ ପାର୍ଟିସିପେଟ୍ କରୁଛୁ ଏବଂ ସବୁବେଳେ ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ ନୂଆ ନୂଆ ଏସ୍କ୍ୟୁ ବାଲିଯାତ୍ରାରେ ଆମେ ମଧ୍ୟ ଆଣି ପହଞ୍ଚଉଛୁ।
ଆକ୍ଚୁଆଲି ଫ୍ରିଡମ୍ ତେଲ ହେଉଛି ସବୁଠୁ ବେଷ୍ଟ ତେଲ, ଆଉ ମୁଁ ତାକୁ ୟୁଜ୍ କରେ। ଆଉ ସ୍ପେସିଆଲି ବାଲିଯାତ୍ରାରେ ମୁଁ ଖୋଜେ, କାରଣ ସ୍କିମ୍ ଥାଏ ବଢ଼ିଆ ଫ୍ରିଡମ୍ ତେଲର, ତ ମୁଁ ନିଶ୍ଚୟ ବାଲିଯାତ୍ରାରୁ ଫ୍ରିଡମ୍ ତେଲ ନେଇକି ଯାଏ।
ସମୟ ସରିଛି, କଳିଙ୍ଗ ଖବରକୁ ଏଇଠି ରଖିବା। ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟେଡ୍ ରୁହନ୍ତୁ। ନମସ୍କାର।